ନିରୀହ ଲୋକଙ୍କୁ ମୋହରା କରି ନେତା ଚଳାଇଛନ୍ତି ବଡ଼ ଖେଳ। ଚାଲିଛି ଫମ୍ପା ଗର୍ଜନ, କିନ୍ତୁ ବିକାଶ ଶୂନ।
ଦେଖେଇ ତାକୁ ଯେମାନେ କହୁଥିଲେ କି ଆମେ ବିଜୁ ଜନତା ଦଳର କର୍ମୀମାନେ କେତେ ସଚ୍ଚୋଟ ଆଉ କେତେ କର୍ମଠ।
ସାଧାରଣ ନିର୍ବାଚନର ଫମ୍ପା ପ୍ରତିଶ୍ରୁତି ପରେ ନେତାଙ୍କୁ ଆଟାକ୍ କଲେଣି ନୂଆପଡ଼ାବାସୀ। ନେତାଙ୍କୁ ମହଙ୍ଗା ପଡ଼ିଲାଣି ଆଦିବାସୀଙ୍କ ବୃତ୍ତି ଟଙ୍କା ଚଳୁ କରିବା। ଚିଟଫଣ୍ଡ ଟଙ୍କାଠୁ ବିଜୁଳି ଫ୍ରି, ଚାଷୀ ଆୟ ପର୍ଯ୍ୟନ୍ତ ପ୍ରତିଶ୍ରୁତିକୁ ମନେ ପକାଇ ନେତାଙ୍କୁ ଫୁଙ୍ଗୁଳା କଲେଣି ଭୋଟରମାନେ। ବିଜେଡି ବିଜେପିର ଦୁର୍ବଳ ସନ୍ଧି ଖୋଜୁଥିବା ବେଳେ 24 ବର୍ଷ ବିକାଶକୁ ନେଇକି ଆଟାକ୍ କରୁଛି ବିଜେପି। ରାଜନୀତି ପଶାପାଲିରେ ବିକ୍ରି ହେଉଛି ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱପ୍ନ। ନୂଆପଡ଼ା ଉପନିର୍ବାଚନ ମଇଦାନରେ ରାଜନୈତିକ ଦଳଗୁଡ଼ିକର କଡ଼ା ଖୋଜା ଚାଲିଛି। କଡ଼ା ମିଳିଯିବା ପରେ ସେଥିରେ ରିପିଟ୍ ମାରିକି ସଜାଡ଼ିବାରେ ଲାଗିଛନ୍ତି ନେତାମାନେ। ଇଏ ଖେଳରେ ବିଜେଡି ବିଜେପି ଆଗରେ ଥିବାବେଳେ କଂଗ୍ରେସ ବି ପଛରେ ନାହିଁ। ନୂଆପଡ଼ାର ନିରୀହ ଲୋକଙ୍କ ସହିତ ରାଜନେତାମାନେ ଚଳାଇଛନ୍ତି ବଡ଼ ଖେଳ। 2019 ହେଉ କି 2024, ଇଏ ନିର୍ବାଚନ ବିକାଶର ପ୍ରତିଶ୍ରୁତି ଦେଇଥିଲେ ନେତାମାନେ। ମାତ୍ର ବିକାଶ ଏଠି ଶୂନ ରହିଛି। ନେତାଙ୍କ ପ୍ରତିଶ୍ରୁତି ଲୋକଙ୍କୁ ଆଉ ଆକର୍ଷିତ କରୁନି। କେବଳ ଭୋଟ ଦେବା କଥା ଦେଇଦେବେ। କିଏ ଆସିଲା, କିଏ ଗଲା, ତା କିଛି ଚାମଚା ଓ କୁଜିଙ୍କ ବ୍ୟତୀତ କେହି ବୁଝୁନାହାନ୍ତି। ନେତାମାନେ କେବଳ ନିଜ ନିଜ ଭିତରେ ଗୋହି ଖୋଳାଖୋଳିରେ ବ୍ୟସ୍ତ ରହୁଛନ୍ତି। ବୁହାବୁହି କରିକି ଯେତିକି ଆସୁଛନ୍ତି, ସେତିକଙ୍କୁ ଆଶ୍ୱାସନା ଦେଉଛନ୍ତି। ଏବେ ଆସିବା ପୁରା ପ୍ରସଙ୍ଗକୁ। ନୂଆପଡ଼ାର ବିକାଶ କଥା କାହାର ବି ମନେ ନାହିଁ। କେବଳ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱପ୍ନ ବିକିବାରେ ଲାଗିଛନ୍ତି। ଏହା ବ୍ୟତୀତ ଉଭୟ ଉଭୟଙ୍କର କଡ଼ା ଖୋଜିବାରେ ଲାଗି ପଡ଼ିଛନ୍ତି। ବିଜେଡି ଏବେ ବିଜେପିର ଦୁର୍ବଳ ସନ୍ଧି ଦେଇକି ମାଡ଼ କରୁଛି। ଜାଣିଛି ବିଜେଡିର ଜିତିବା ସମ୍ଭାବନା କମ୍, ତଥାପି ମାଡ଼ ଗେଞ୍ଜୁଛି। ବିଜେଡିର ଟାର୍ଗେଟ ହେଉଛି ବିଜେପିର ଦୁର୍ବଳତା। ନିର୍ବାଚନ ବେଳେ ବିଜେପି ପ୍ରତିଶ୍ରୁତି ଦେଇଥିଲା ପ୍ରତି ଗ୍ରାହକଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦେବ, ମାତ୍ର ତାହା ଆଉ ନାହିଁ। ସେ ପ୍ରଶ୍ନ ପଚାରି ଗ୍ରାହକଙ୍କ ମଧ୍ୟରେ ପ୍ରଶ୍ନ ଉଠାଇଛି। କେବଳ ସେତିକି ନୁହେଁ, ସାରର ଅଭାବ ଯୋଗୁଁ ଚାଷୀ ଭୋଗିଥିବା ସମସ୍ୟାକୁ ବି ବିଜେଡି ଆଣି ଥୋଇଛି କାନ୍ଥ ବାଡ଼ରେ। ଆଦିବାସୀ ପିଲାଙ୍କ ବୃତ୍ତି ବନ୍ଦ ହୋଇଥିବାରୁ ତାକୁ ମଧ୍ୟ ବିଜେଡି ପ୍ରଚାର କହିବାରେ ଲାଗିପଡ଼ିଛି। ସରକାର ହେବାର 48 ଘଣ୍ଟା ମଧ୍ୟରେ ଚିଟଫଣ୍ଡ ଟଙ୍କା ଫେରାଇବାକୁ କହିଥିବା ସରକାର 16 ମାସ ପରେ ବି ଦେଇପାରିନି। ଏପରି କଡ଼ାଖୋଜି ଦେଖାଉଛି ବିଜେଡି। ବିଜେପି ବି ବିଜେଡିର ଅନେକ କଡ଼ାଖୋଜି ବାହାର କରିଛି। ନିଜ କଡ଼ାରେ ରିପିଟ୍ ମାରିବା ସହିତ ବିଜେପିକୁ ଫୁଙ୍ଗୁଳା କରୁଛି। 24 ବର୍ଷ ଶାସନରେ ନୂଆପଡ଼ାରେ କି ବିକାଶ କରିଛୁ ବୋଲି ପ୍ରଶ୍ନ କରୁଛି ବିଜେପି। ଏତେ ସମୟ କଣ ବିକାଶ ପାଇଁ କମ୍ ଥିଲା କି? ଆହୁରି ସମୟ ମାଗୁଛ? ସେଭଳି ଚାଷୀଙ୍କ ଆୟ ଦୁଇଗୁଣା କାମ କରିବା କଥା କହିଥିଲା ବିଜେପି, ଯାହା କରିଛି ମଧ୍ୟ। ବିକାଶ ପାଇଁ ସବୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏଠାରେ ବିଜେପି ଆସିଲେ ନୂଆପଡ଼ାର ଚିତ୍ର ବଦଳିଯିବ ବୋଲି କହୁଛି। କଂଗ୍ରେସ ପୁରା ଦେଶର ସ୍ଥିତିକୁ ଦେଖାଇ ସେ ହିଁ ପୁରା ବିକାଶ କରିପାରିବ ବୋଲି ଇଏ ଆଶ୍ୱାସନା ଦେଉଛି। ସମସ୍ତେ ସମସ୍ତଙ୍କର କଣାକୁ ଲୁଚାଇ ଏବେ ସାଧୁ ଦେଖାଇବାରେ ଲାଗି ପଡ଼ିଛନ୍ତି। ମାତ୍ର ଲୋକ ଜାଣିଛନ୍ତି ଏମାନେ ସମସ୍ତେ ଏକ ବୋଲି। ଭୋଟ ପାଇ ଜିତିବା ପରେ ସିଧା ଉଡ଼ିଯିବେ ରାଜଧାନୀକୁ। ଗରିବ ଗୁରୁବାଙ୍କ କଥା ମନେ ବି ପକାଇବେନି। ବର୍ଷ ବର୍ଷ ଧରି ନୂଆପଡ଼ା ଯେମିତି ଅବହେଳିତ ରହିଛି, ସେମିତି ରହିବ। ତେଣୁ ତା ଭୋଟ ପ୍ରଭାବ କେଉଁଠି ବି ନାହିଁ। କେବଳ ଦଳୀୟ ସମର୍ଥକ ଓ କୁଜି ନେତା ହିଁ ଧାଁ ଧପଡ଼ କରୁଛନ୍ତି। ସାଧାରଣ ଭୋଟରଙ୍କ ଉପରେ ନିର୍ବାଚନର କିଛି ପ୍ରଭାବ ନଥିବା ଦେଖାଯାଉଛି। Bureau report, ଫୋକସ ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near smart Bazar, mining road, Keonjhar. Contact 9437105921.